ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 12 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ସୀମାରେ 50,000 ସେନା ମୁତୟନ କଲାଣି ଚାଇନା, ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଗୋଟିଏ ପଟେ ଚାଇନା ଭାରତ ସହ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। କିଛି ଗଣମାଧ୍ୟମ ସୂଚନାରୁ ଜଣାପଡ଼ିଛି, ଚାଇନା ଏବେ ଏଲ୍ଏସିରେ 50,000 ସେନା ମୁତୟନ କରିସାରିଲାଣି। ଏକ ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ, ପଙ୍ଗୋୟାଙ୍ଗ ବିବାଦ ପରେ ଚାଇନା ଏଲ୍ଏସିରେ 50,000 ସେନା ମୁତୟନ କରି ରଖିଛି। ଏହା ସହ ଏୟାରକ୍ରାଫ୍ଟ ଓ ଅଧିକ ରେଞ୍ଜ କ୍ଷମତା ଥିବା ମିସାଇଲ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଭାରତୀୟ ସେନାକୁ ଉସ୍କାଇବାକୁ ଚାଇନା ଏଭଳି କରୁଛି ବୋଲି କୁହାଯାଉଛି। ଅନ୍ୟପଟେ ଚୀନ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବା ପାଇଁ ଫୋବର୍ସ ତୋପ ସହ ପ୍ରାୟ 40,000 ଭାରତୀୟ ସୈନିକଙ୍କୁ ଏଲ୍ଏସିରେ ନିୟୋଜିତ କରାଯାଇଛି। ବାୟୁସେନା ମଧ୍ୟ ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ନମ୍ବର 2, 14ଟି ରାଜ୍ୟକୁ 6195 କୋଟି ଟଙ୍କା ପ୍ରଦାନ କଲା କେନ୍ଦ୍ର। ମାସିକ ରାଜସ୍ୱ ନିଅଣ୍ଟ ଅନୁଦାନ କିସ୍ତି ଭାବରେ କେନ୍ଦ୍ର ସରକାର 14ଟି ରାଜ୍ୟକୁ 6195 କୋଟି ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ସେପ୍ଟେମ୍ବର 10, 2020ରେ 14ଟି ରାଜ୍ୟର ଭାଗ ବାଣ୍ଟିଥିଲେ। ଏହାପରେ ରାଜସ୍ୱ ନିଅଣ୍ଟ ଅନୁଦାନ ବାବଦକୁ ଷଷ୍ଠ ସମାନ ମାସିକ କିସ୍ତି ଭାବରେ କେନ୍ଦ୍ର ସରକାର 6195.08 କୋଟି ଟଙ୍କା ପ୍ରକାଶ କରିଛନ୍ତି। 14ଟି ରାଜ୍ୟଗୁଡ଼ିକ ହେଲା ହିମାଚଳ ପ୍ରଦେଶ, କେରଳ, ମଣିପୁର, ଆନ୍ଧ୍ରପ୍ରଦେଶ, ଆସାମ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ସିକିମ, ତାମିଲନାଡୁ ଓ ତ୍ରିପୁରା ଅନ୍ତର୍ଭୁକ୍ତ। ନମ୍ବର 3, ଭାରତ ଆମେରିକାର ଚେତାବନୀ ପରେ ପାକିସ୍ତାନ ସମର୍ଥନରେ ବାହାରିଲା ଚୀନ। ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବ ବୋଲି ଆଶଙ୍କା ରହିଛି। ଏହାକୁ ଟାଳିବା ପାଇଁ ପାକିସ୍ତାନ ସରକାର ତାଙ୍କ ସଂସଦରେ ଦୁଇଟି ବିଧେୟକ ଆଣିଥିଲେ। ହେଲେ ଉପର ସଦନରେ ଏହା କାଟ ଖାଇଛି। ଏହାରି ଭିତରେ ଭାରତ ଏବଂ ଆମେରିକା ପାକିସ୍ତାନକୁ ଆତଙ୍କବାଦ ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି। ଆଉ ଏହାପରେ ଇସଲାମାବାଦ ସମର୍ଥନରେ ବାହାରିଛି ବେଜିଂ। ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନକୁ ନେଇ ଚୀନ, ଭାରତ, ଆମେରିକା ମିଳିତ ବିବୃତ୍ତି ଜାରି କରିଛନ୍ତି। ଜବାବରେ ଚୀନ କହିଛି ଯେ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ଅନେକ ଉଦ୍ୟମ କରିଛି, ଯେଉଁଥିପାଇଁ ଏହାକୁ ପ୍ରଶଂସା କରାଯିବା ଉଚିତ। ନମ୍ବର 4, ମହାମାରୀ ଆକ୍ରାନ୍ତଙ୍କୁ ଦେଖିଲେ ଗୁଳି କର। ଉତ୍ତର କୋରିଆ ସଂକ୍ରମିତ ବ୍ୟକ୍ତିଙ୍କୁ ଦେଖିଲା ମାତ୍ରେ ଗୁଳି କରି ମାରିଦେବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ସେନା କମାଣ୍ଡର ଏହି ଦାବି କରିଛନ୍ତି। ଆମେରିକାର ସେନା କମାଣ୍ଡର କହିଛନ୍ତି ଯେ ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କୁ ଚୀନର ଦେଶରୁ ପ୍ରବେଶ ନ କରିବା ପାଇଁ ଉତ୍ତର କୋରିଆ କର୍ତ୍ତୃପକ୍ଷ ସୁଟ୍ ଟୁ କିଲ୍ ଜାରି କରିଛନ୍ତି। ତେବେ ଉତ୍ତର କୋରିଆରେ ମହାମାରୀ ବ୍ୟାପିଛି କି ନାହିଁ, ଏଯାବତ୍ ମାମଲା ନିଶ୍ଚିତ କରିନାହିଁ। ଆମେରିକାର ଫୋର୍ସ କୋରିଆର କମାଣ୍ଡର ରବର୍ଟ ଆବ୍ରାହାମ୍ସ ଗୁରୁବାର ଏହି ସୂଚନା ଦେଇଛନ୍ତି। ନମ୍ବର 5, ମାର୍କସିଟ୍ ଏବେ ପ୍ରେସର ସିଟ୍ ପାଲଟି ଯାଇଛି, କହିଲେ ମୋଦି। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏକବିଂଶ ଶତାବ୍ଦୀର ବିଦ୍ୟାଳୟ ବିଷୟବସ୍ତୁ ଉପରେ ଆୟୋଜିତ ହୋଇଥିବା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଗତ 3 ଦଶନ୍ଧି ମଧ୍ୟରେ ଦୁନିଆର ପ୍ରତ୍ୟେକ ସ୍ତରରେ ପରିବର୍ତ୍ତନ ଆସିଛି। ପ୍ରତ୍ୟେକ ସିଷ୍ଟମ ବଦଳି ଯାଇଛି। ଏ 3 ଦଶନ୍ଧି ମଧ୍ୟରେ ଆମ ଜୀବନରେ କୌଣସି ଗୋଟିଏ ଦିଗ ନାହିଁ ଯାହା ପୂର୍ବ ପରି ସମାନ। ସମୟ ଅନୁଯାୟୀ ଆମ ସମାଜ ଅଗ୍ରସର ହୁଏ, ଯାହାକି ଭବିଷ୍ୟତ ଆଡ଼କୁ ଗତି କରେ। ଆମର ଶିକ୍ଷା ବ୍ୟବସ୍ଥା ପୁରୁଣା ଢାଞ୍ଚାରେ ଚାଲିଥିଲା। ଏକବିଂଶ ଶତାବ୍ଦୀର ଭାରତକୁ ନୂଆ ଶିକ୍ଷାନୀତି ନୂଆ ଦିଗ ଦେବ ବୋଲି ମୋଦି କହିଛନ୍ତି। ସେ କହିଛନ୍ତି, ପ୍ରାୟତଃ ଅଭିଭାବକମାନେ ଯାହା ଶିଖିଛନ୍ତି ତାହା ନିଜ ପିଲାଙ୍କୁ ପଚାରନ୍ତି ନାହିଁ, କେବଳ ମାର୍କସ କେତେ ଆସିଛି ବୋଲି ପଚାରନ୍ତି। ମାର୍କସିଟ୍ ଏବେ ପ୍ରେସର ସିଟ୍ ପାଲଟି ଯାଇଛି। ହେଲେ ଜଣେ ପିଲାର ଶିକ୍ଷିତ ହେବାର ମାପଦଣ୍ଡ ମାର୍କସିଟ୍ ହୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ଆମ ମାନସିକତାର ପରିବର୍ତ୍ତନ ହେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 6, ମହାମାରୀ ସହର ତୁଳନାରେ ଗାଁରେ ଶୀଘ୍ର ବ୍ୟାପିଛି। ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବ। ଆଇସିଏମ୍ଆର୍ ଦ୍ୱାରା ହୋଇଥିବା ସେରୋ ସର୍ଭେ ରିପୋର୍ଟରୁ ଏହି ସୂଚନା ମିଳିଛି। ମେ ମାସ ଆରମ୍ଭରେ ଭାରତରେ 1 ଲକ୍ଷରୁ ଅଧିକ ଲୋକ ମହାମାରୀ ସଂକ୍ରମିତ ହୋଇଥିଲେ। ଏବେ ଭାରତ ମହାମାରୀ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତେଣୁ ଆଗକୁ ବହୁ ସଂଖ୍ୟାରେ ଲୋକେ ମହାମାରୀରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ମହାମାରୀ ଅଧିକାଂଶ ଜିଲ୍ଲାରେ ଅଧିକ ବ୍ୟାପି ନାହିଁ। ତେଣୁ ଭାରତ ମହାମାରୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ବୋଲି ରିପୋର୍ଟରେ କୁହାଯାଇଛି। ସହର ଅପେକ୍ଷା ଗାଁରେ ମହାମାରୀ ସଂକ୍ରମଣ ଶୀଘ୍ର ବ୍ୟାପିଛି। ଗାଁରେ ସେରୋ ପଜିଟିଭ ହାର 69.4% ଥିବାବେଳେ ସହରରେ 15.9% ରହିଛି। ଗାଁ ସହରରେ 14.6% ପଜିଟିଭ ହାର ରହିଛି। ନମ୍ବର 7, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନଥିବାରୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟ ଶୁକ୍ରବାର ଦିଲ୍ଲୀ, ପଶ୍ଚିମବଙ୍ଗ, ଓଡ଼ିଶା ସମେତ କିଛି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏ ସମ୍ପର୍କରେ ଉକ୍ତ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ଆବେଦନକାରୀ କହିଛନ୍ତି କି କିଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସହ ଜଡ଼ିତ ଏହି ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ବୀମା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ଏହାକୁ ଲାଗୁ ନ କରିବାରୁ ସେହି ରାଜ୍ୟର ଗରିବ ଲୋକମାନେ ଉପକୃତ ହୋଇପାରୁନାହାନ୍ତି।
ନମ୍ବର 8, ଚୀନ ସହ ଉତ୍ତେଜନା ଜାରି, ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଡୋଭାଲ। ସୀମାରେ ଭାରତୀୟ ସେନା ଚୀନ ସେନା ସହ ମୁହାଁମୁହିଁ ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭେଟିଛନ୍ତି। ସୀମାର ସ୍ଥିତି ସମ୍ପର୍କରେ ସେ ମୋଦିଙ୍କୁ ଅବଗତ କରିଛନ୍ତି। ବାରମ୍ବାର ଆଲୋଚନା ସତ୍ତ୍ୱେ ସୀମାରେ ଉତ୍ତେଜନା ଥମୁନଥିବାରୁ ଏହି ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ଶୁକ୍ରବାର ଭାରତର ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାଉତ କହିଛନ୍ତି ଯେ ଚୀନର ଯେକୌଣସି ଆହ୍ୱାନ ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ। ନମ୍ବର 9, ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ପାଞ୍ଚଟି କଥା ମାନିବାକୁ ରାଜି ହେଲେ ଭାରତ ଚୀନ। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ ତଥା ରାଜ୍ୟ ପରିଷଦ ୱାଙ୍ଗ ୱାଇଙ୍କୁ ଭେଟିଛନ୍ତି। ପୂର୍ବ ଲଦାଖରେ କିପରି ତିକ୍ତତା ହ୍ରାସ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ପରିବେଶକୁ ଥଣ୍ଡା କରିବାକୁ ଦୁଇ ନେତା ପାଞ୍ଚଟି କଥା ମାନି ଚଳିବା ପାଇଁ ସହମତ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପାଞ୍ଚଟି କଥା। ଭାରତ ଚୀନ ସମ୍ପର୍କ ବିକାଶ ଉପରେ ନେତାଙ୍କ ସହମତି ଭିତରେ ଉଭୟ ପକ୍ଷ ମାର୍ଗଦର୍ଶନ ଗ୍ରହଣ କରିବା ଉଚିତ, ଯେପରିକି ମତଭେଦ ବିବାଦରେ ମତଭେଦ ବିବାଦର ରୂପ ନ ନେବ। ସୀମାଞ୍ଚଳରେ ସମ୍ପ୍ରତି ପରିସ୍ଥିତି ଉଭୟ ପକ୍ଷର ହିତରେ ନାହିଁ। ତେଣୁ ଉଭୟ ପକ୍ଷର ସୀମାରେ ସୈନ୍ୟମାନେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରଖିବେ, ଶୀଘ୍ର ସୈନ୍ୟ ପ୍ରତ୍ୟାହାର କରିବେ, ଉପଯୁକ୍ତ ଦୂରତା ବଜାୟ ରଖିବେ ଏବଂ ଉତ୍ତେଜନାକୁ ହ୍ରାସ କରିବେ। ଚୀନ ଭାରତ ସୀମା ବ୍ୟାପାରରେ ଥିବା ସମସ୍ତ ଚୁକ୍ତିନାମା ଏବଂ ପ୍ରୋଟୋକଲ ଉଭୟ ପକ୍ଷ ପାଳନ କରିବେ। ସୀମା ଅଞ୍ଚଳରେ ଶାନ୍ତି ବଜାୟ ରଖିବେ ଏବଂ ଉତ୍ତେଜନା ବୃଦ୍ଧି କରୁଥିବା କୌଣସି କାର୍ଯ୍ୟଠାରୁ ଦୂରେଇ ରହିବେ। ଭାରତ ଚୀନ ସୀମା ପ୍ରଶ୍ନ ଉପରେ ସ୍ୱତନ୍ତ୍ର ପ୍ରତିନିଧି ପ୍ରଣାଳୀ ମାଧ୍ୟମରେ କଥାବାର୍ତ୍ତା ଏବଂ ଯୋଗାଯୋଗ ଜାରି ରଖିବାକୁ ଉଭୟ ପକ୍ଷ ସହମତ ହୋଇଛନ୍ତି। ଏହାସହ ଭାରତ ଚୀନ ସୀମା ବ୍ୟାପାର ଉପରେ ପରାମର୍ଶ ଏବଂ ସମନ୍ୱୟ ପାଇଁ ୱାର୍କିଂ ମେକାନିଜିମ୍ ମଧ୍ୟ ଏହାର ବୈଠକ ଜାରି ରଖିବା ଉଚିତ ବୋଲି ଉଭୟ ପକ୍ଷ ସହମତ ହୋଇଛନ୍ତି। ସୀମାନ୍ତ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ତଥା ବଢ଼ାଇବା ପାଇଁ ନୂତନ ଆତ୍ମନିର୍ଭରଶୀଳ ପଦକ୍ଷେପ ଗ୍ରହଣ କରିବାକୁ ଦୁଇ ପକ୍ଷ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉଚିତ। ନମ୍ବର 10, ଭାରତୀୟ ଯବାନ ଖୋଲିଲେ ରହସ୍ୟ, ଆତଙ୍କବାଦୀଙ୍କ ଲାଗି ପାହାଡ଼ ଉପରେ ଅସ୍ତ୍ରଶସ୍ତ୍ର ଫିଙ୍ଗୁଛି ପାକ୍ ସେନା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା, ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ ହେବାରେ ଲାଗିଥିବାରୁ ଚିନ୍ତାରେ ପାକ୍ ସେନା। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଓ କିଛି ଫେରାର ହୋଇଯାଇଛନ୍ତି। ଆଉ ଯେଉଁ କିଛି ଅଳ୍ପ ଆତଙ୍କବାଦୀ ଅଛନ୍ତି, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ମିଳୁନାହିଁ। ତେଣୁ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ନିମନ୍ତେ ଅନ୍ୟ ବାଟ ନ ପାଇ ପାକ୍ ସେନା ପାହାଡ଼ ଉପରୁ ବନ୍ଧୁକ, ଗୁଳି ଓ ବିସ୍ଫୋରକ ପାହାଡ଼ ତଳେ ଗଦା କରିବା ଯୋଜନାରେ ଅଛନ୍ତି। ନିକଟରେ ସୁରକ୍ଷାକର୍ମୀମାନେ ଭାରତ ପାକ୍ ନିୟନ୍ତ୍ରଣ ରେଖା ନିକଟରେ ବିପୁଳ ପରିମାଣର ହତିଆର ଓ ଗୋଳା ବାରୁଦ ଜବତ କରିବା ପରେ ଏହା ରହସ୍ୟ ଖୋଲୁଛି। ଏଥିରୁ ଏବେ ବି ଅନୁପ୍ରବେଶ ପାଇଁ ପାକିସ୍ତାନ ଉଦ୍ୟମ ଚଳାଇଛି ବୋଲି ପ୍ରମାଣିତ ହୋଇଛି। ନମ୍ବର 11, ରିଲାଏନ୍ସରେ ନିବେଶ କରିପାରେ ଆମାଜନ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲରେ ଆମାଜନ 2000 କୋଟି ଡଲାର ପୁଞ୍ଜିନିବେଶ କରିବା ନେଇ ଚର୍ଚ୍ଚା ହେଉଛି। ଏହା ଉପରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିୟମ ଅନୁସାରେ କେଉଁ ବିଷୟ ଘୋଷଣା କରିବା ଦରକାର, ତାହା କମ୍ପାନୀ କରିଥାଏ। କୌଣସି ପ୍ରକାରର ଖବର ପ୍ରକାଶ କରିବା ପୂର୍ବରୁ ତାହାକୁ ଅତି ଯତ୍ନ ସହକାରେ ଯାଞ୍ଚ କରିବାକୁ କମ୍ପାନୀ ପକ୍ଷରୁ ଗଣମାଧ୍ୟମଗୁଡ଼ିକୁ କୁହାଯାଉଛି। ଭୁଲ ଖବର ଦ୍ୱାରା ଅନେକ ଖୁଚୁରା ନିବେଶ ପ୍ରଭାବିତ ହୋଇପାରନ୍ତି ବୋଲି କମ୍ପାନୀ ସତର୍କ କରାଇଛି। ନମ୍ବର 12, ପରଲୋକରେ ସ୍ୱାମୀ ଅଗ୍ନିବେଶ। ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କର ଦେହାନ୍ତ ହୋଇଛି। ଯକୃତ ରୋଗରେ ପୀଡ଼ିତ ଥିଲେ ଅଗ୍ନିବେଶ। ମଙ୍ଗଳବାର ପାଖରୁ ସେ ଭେଣ୍ଟିଲେଟରରେ ଥିଲେ। ମୃତ୍ୟୁ ପୂର୍ବରୁ ତାଙ୍କ ଶରୀରର ଅନେକ ପ୍ରମୁଖ ଅଙ୍ଗ ଅକାମୀ ହୋଇଯାଇଥିଲା। ଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ଏବଂ ବିଲିଆରୀ ସାଇନ୍ସରେ ସେ ଚିକିତ୍ସାଧୀନ ଥିଲେ। ସ୍ୱାମୀ ଅଗ୍ନିବେଶ ସାମାଜିକ ପ୍ରସଙ୍ଗରେ ଖୋଲାଖୋଲି ନିଜର ମତ ରଖିବାକୁ ନେଇ ପରିଚିତ ଥିଲେ। ନମ୍ବର 13, ରାଜ୍ୟର 699ଟି ଆଇନ ବେକାର, ଉଚ୍ଛେଦ ପାଇଁ ଆସିବ ବିଲ୍। ରାଜ୍ୟର 699ଟି ଆଇନକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ଆଇନ ବିଭାଗ ବିଗତ 42 ବର୍ଷ 1974ରୁ 2016 ମସିହା ମଧ୍ୟରେ ପ୍ରଣୟନ ହୋଇଥିବା ମୋଟ 699ଟି ଆଇନକୁ ଏବେ ବେକାର ବା ନିରର୍ଥକ ଚିହ୍ନଟ କରି ତାକୁ ଉଚ୍ଛେଦ କରିବା ନିମନ୍ତେ ବିଭିନ୍ନ ବିଭାଗର ମତାମତ ଲୋଡ଼ିଛି। ବିଭାଗଗୁଡ଼ିକର ମତାମତ ପରେ ଏହାକୁ କ୍ୟାବିନେଟ୍ର ଅନୁମୋଦନ ପାଇଁ ପଠାଯିବ ଓ ତାପରେ ବିଧାନସଭାରେ ଓଡ଼ିଶା ରିପେଲିଂ ବିଲ୍ 2020 ଆଗତ କରାଯାଇ ଏସବୁ ବେକାର ଆଇନକୁ ସବୁଦିନ ପାଇଁ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 14, ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ରାଜ୍ୟରେ ଗତ ମାସରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ପ୍ରଭାବିତ ଚାଷୀଙ୍କ ନିମନ୍ତେ ରାଜ୍ୟ ସରକାର ଶୁକ୍ରବାର 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ବନ୍ୟାରେ କ୍ଷତିଗ୍ରସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 33 ପ୍ରତିଶତରୁ ଅଧିକ ସମସ୍ତ ପ୍ରକାରର ଫସଲ ନଷ୍ଟ ହୋଇଥିଲେ ସେମାନଙ୍କର ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ପାଇଁ 13,500 ଟଙ୍କା, ବାରମାସୀ ଫସଲ ପାଇଁ 18,000 ଟଙ୍କା ସହାୟତା ମିଳିବ। ଏହି ଫସଲ ମାଧ୍ୟମରେ ଆମ୍ବ, କାଜୁ, ନଡ଼ିଆ ଓ ପାନ ବରଜ ଆଦି ସାମିଲ ଅଛି।
ଏହି ସହାୟତା ପ୍ରକୃତ ଚାଷୀଙ୍କୁ ମିଳିବ। ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କର ସବୁଦିନିଆ ଫସଲ ନିମନ୍ତେ ସର୍ବନିମ୍ନ 2000 ଟଙ୍କା, ଅନ୍ୟ ଫସଲ ପାଇଁ 1000 ଟଙ୍କାରୁ କମ୍ ସହାୟତା ମିଳିବ ନାହିଁ। ନମ୍ବର 15, 2000 ଚାଷୀଙ୍କୁ 50% ସବସିଡିରେ ପାଣି ପମ୍ପ। ବନ୍ୟା ପ୍ରଭାବିତ ଚାଷୀଙ୍କୁ ଆସନ୍ତା ରବି ଋତୁରେ 20,000 ଡାଲି ବିହନ ମିନି କିଟ୍ ଯୋଗାଇ ଦିଆଯିବ। ରବି ଋତୁରେ ବନ୍ୟା ପ୍ରଭାବିତ ଜିଲ୍ଲାର ପ୍ରଦର୍ଶନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ 60,000 ଏକର ଜମିରେ ବିଭିନ୍ନ ଫସଲକୁ ହାତକୁ ନିଆଯିବ। 2000 ଚାଷୀଙ୍କୁ 50% ସବସିଡିରେ ପାଣି ପମ୍ପ ଯୋଗାଇ ଦିଆଯିବ। ଏଥିପାଇଁ ଜଣେ ଚାଷୀ ସର୍ବାଧିକ 15,000 ଟଙ୍କାର ସବସିଡି ପାଇବାକୁ ହକଦାର ହେବେ। ସେହିପରି 50% ସବସିଡି 5000 ପାୱାର ସ୍ପ୍ରେ ଯୋଗାଇ ଦିଆଯିବ। ବ୍ୟାଟେରୀ ଚାଳିତ ପାୱାର ସ୍ପ୍ରେ ପାଇଁ 3000 ଟଙ୍କା ଓ ହାତ ଚାଳିତ ସ୍ପ୍ରେୟର ପାଇଁ 600 ଟଙ୍କା ଯୋଗାଇ ଦିଆଯିବ। ନମ୍ବର 16, ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲାରେ ଚାଷ ଯନ୍ତ୍ରାଂଶ ଉପରେ ସବସିଡି। 1 ଲକ୍ଷ ଚାଷୀକୁ ବିହନ ଟ୍ରିଟମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ମାଗଣାରେ ବିହନ ଟ୍ରିଟମେଣ୍ଟ କେମିକାଲ ବା ବାୟୋ ପେଷ୍ଟିସାଇଡ୍ ଯୋଗାଇ ଦିଆଯିବ। ରବି ଋତୁରେ ପ୍ରାୟ 1 ଲକ୍ଷ ଏକରର ଜମିକୁ ଏହି ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ରବି ଋତୁରେ ଗୁଣାତ୍ମକ ମାନବ ବିହନ ଯୋଗାଇ ଦେବାକୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ପ୍ରମାଣୀକୃତ ଗୁଣାତ୍ମକ ବିହନ ଉପରେ ଚାଷୀଙ୍କୁ ସ୍ୱତନ୍ତ୍ର ସହାୟତା ମାଧ୍ୟମରେ ସର୍ବାଧିକ 75% ସବସିଡି ଯୋଗାଇ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲାରେ ପ୍ରାୟ 10 କୋଟି ଟଙ୍କାର ଚାଷ ଯନ୍ତ୍ରାଂଶ ଉପରେ ସବସିଡି ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ପନିପରିବା କିଟ୍ ଯୋଗାଇ ଦିଆଯିବ। ପ୍ରତ୍ୟେକ କିଟ୍ ଦାମ 130 ଟଙ୍କା ରଖାଯାଇଛି। ସେହିପରି ପ୍ରଭାବିତ ଜିଲ୍ଲାର 75,000 ଚାଷୀଙ୍କୁ ଅମୃତଭଣ୍ଡା, କଦଳୀ ଓ ସଜନା ଛୁଇଁ ସମେତ 10ଟି ଶୀଘ୍ର ଉତ୍ପାଦ ହେଉଥିବା ଫଳ କିଟ୍ ପ୍ରତ୍ୟେକ କିଟ୍ 160 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏହା ସହିତ ଛତୁ ଚାଷୀଙ୍କୁ ନିଜର କ୍ଷତିଗ୍ରସ୍ତ ଚାଷୀ ପାଇଁ ୟୁନିଟ୍ ପିଛା 500 ଟଙ୍କା ଯୋଗାଇ ଦିଆଯିବ। ପ୍ରାୟ 10,000 ଛତୁ ୟୁନିଟ୍କୁ ସହାୟତା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏସବୁ ବ୍ୟତୀତ 33%ରୁ ଅଧିକ ଫସଲ କ୍ଷତି ହୋଇଥିବା ଚାଷୀଙ୍କ ସ୍ୱଳ୍ପ ମିଆଦୀ ଖରିଫ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିବର୍ତ୍ତନ କରାଯିବ। ଏହି ସ୍ୱଳ୍ପ ମିଆଦୀ ଖରିଫ ଋଣ ପରିଶୋଧ ଅବଧିକୁ 2022 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷତିଗ୍ରସ୍ତ ଚାଷୀ ରବି ଋତୁ ଆରମ୍ଭରେ ପୁଣି ଥରେ ଚାଷ ପାଇଁ ଋଣ ନେଇପାରିବେ। ନମ୍ବର 17, ଗାଈ ଓ ମଇଁଷି ପାଇଁ 30,000, ବଳଦ ପିଛା 25,000। ଦୁହାଳିଆ ଗାଈ ଓ ମଇଁଷି ପ୍ରାଣ ହରାଇଥିଲେ 30,000 ଟଙ୍କା, ବଳଦ ପିଛା 25,000 ଟଙ୍କା, ବାଛୁରୀ ପାଇଁ 16,000 ଟଙ୍କା, ଛେଳି ପାଇଁ 3000 ଟଙ୍କା ଓ କୁକୁଡ଼ା ପାଇଁ 50 ଟଙ୍କା। ସେହିପରି କ୍ଷତିଗ୍ରସ୍ତ ମାଛ ଚାଷୀଙ୍କୁ ସେମାନଙ୍କର ମାଛ ପୋଖରୀ ମରାମତି ନିମନ୍ତେ ହେକ୍ଟର ପିଛା 12,200 ଟଙ୍କା ଆର୍ଥିକ ସହାୟତା ମିଳିବ। ମାଛ ଚାଷୀଙ୍କୁ ମଧ୍ୟ ସରକାର ହେକ୍ଟର ପିଛା 8200 ଟଙ୍କାର ଇନପୁଟ୍ ସବସିଡି ମଧ୍ୟ ଦେବେ। ଏସବୁ ବ୍ୟତୀତ ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବୁଣାକାରଙ୍କୁ ଉପକରଣ ଓ ଯନ୍ତ୍ରାଂଶ ନିମନ୍ତେ 4100 ଟଙ୍କାର ସହାୟତା ଓ କଞ୍ଚାମାଲ ପାଇଁ 4100 ଟଙ୍କାର ସହାୟତା ଦିଆଯିବ। ନମ୍ବର 18, 15 ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା। ସମୁଦ୍ର ପତନରୁ ମୌସୁମୀ ଟ୍ରଫ୍ ବର୍ତ୍ତମାନ ଅମୃତସରର ରୋହତକ, ଟିକାମଗଡ଼, ସିଦ୍ଧ ଜାମସେଦପୁର, ବାଲେଶ୍ୱର ଦେଇ ସେଠାରୁ ପୂର୍ବ ଦିଗକୁ ବଙ୍ଗୋପସାଗରକୁ ଗତି କରିଛି। ପୂର୍ବ ଉତ୍ତରପ୍ରଦେଶରୁ ବିଦର୍ଭ ପର୍ଯ୍ୟନ୍ତ ଟ୍ରଫ୍ ବର୍ତ୍ତମାନ ବିହାରରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଦେଇ ଚାଲିଛି ଏବଂ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ସେପ୍ଟେମ୍ବର 13 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପ୍ରତି ରାଜ୍ୟରେ ଦୁର୍ବଳ ହୋଇ ପ୍ରଭାବଶୂନ୍ୟ ଅବସ୍ଥାରେ ରହିଛି। ତେବେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନ ଉପରେ ସୃଷ୍ଟି ହୋଇଥିବା ଟ୍ରପଲାଇନ୍ ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ନମ୍ବର 19, ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରାଥମିକ ସ୍ତରରେ 50 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ହେବ। ସଫେଇ କର୍ମଚାରୀଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟର ସମସ୍ତ 114ଟି ପୌରସଂସ୍ଥାରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିରୁ 20,000 ସଫେଇ କର୍ମଚାରୀ ସମେତ ପରିବାର ବି ଉପକୃତ ହେବେ। ନମ୍ବର 20, ଓଡ଼ିଶା ସମେତ ନଅଟି ରାଜ୍ୟରେ ଦେଶର 74% ସକ୍ରିୟ ଆକ୍ରାନ୍ତ। ଦେଶର ମୋଟ ସକ୍ରିୟ ମାମଲାର 74% ନଅଟି ରାଜ୍ୟରେ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନଅଟି ରାଜ୍ୟ ହେଲେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ଆସାମ ଓ ଛତିଶଗଡ଼। ପ୍ରଥମ ତିନୋଟି ରାଜ୍ୟ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ମୋଟ ସକ୍ରିୟ ମାମଲାର ପ୍ରାୟ ଅଧା 48.8% ଅଛନ୍ତି। ଅବଶିଷ୍ଟ ଛଅଟି ରାଜ୍ୟରେ 25% ସକ୍ରିୟ ଆକ୍ରାନ୍ତ ରହିଛନ୍ତି ବୋଲି ଜଣାପଡ଼ିଛି।
ନମ୍ବର 21, ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମହାମାରୀ ରୋଗୀଙ୍କ ଲାଗି ସୁଲଭ ଆମ୍ବୁଲାନ୍ସ ମୂଲ୍ୟ ଧାର୍ଯ୍ୟ କର। ମହାମାରୀ ସମୟରେ ସ୍ୱାସ୍ଥ୍ୟସେବା ସରଳୀକରଣ କରିବା ନିମନ୍ତେ ଦାୟର ହୋଇଥିବା କେତେଗୁଡ଼ିଏ ପିଟିସନର ଶୁକ୍ରବାର ଶୁଣାଣି କରିବା ସମୟରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ମହାମାରୀ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗାଇବା ନିମନ୍ତେ ସେମାନେ ସୁଲଭ ମୂଲ୍ୟ ଧାର୍ଯ୍ୟ କରନ୍ତୁ। ନମ୍ବର 22, 14ରୁ ଆରମ୍ଭ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14ରୁ ମାଟ୍ରିକ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଏହା 24 ତାରିଖ ଯାଏ ଚାଲିବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ଦେବେ। ଓପନ୍ ସ୍କୁଲରେ 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମ୍ୟାଟ୍ରିକ ପାଇଁ 153ଟି ଏବଂ ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ହୋଇଛି। କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜ୍ କରାଯିବ, ଭିଡ଼ ନ ହେବାକୁ ବ୍ୟବସ୍ଥା ହେବ। ନମ୍ବର 23, ଏଣିକି ସବୁଦିନ ଗଡ଼ିବ ଟ୍ରେନ୍। ମହାମାରୀ ଯୋଗୁଁ ଦୀର୍ଘଦିନ ହେବ ଠପ୍ ହୋଇପଡ଼ିଥିବା ରେଳ ସେବା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ। ଆଜି ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ ହଟିଥିବାରୁ ଏଥର ରେଳ ସେବା ପୂର୍ବପରି ଚାଲୁ ହୋଇଯିବ। ପୂର୍ବରୁ ବାତିଲ ଟ୍ରେନ୍ଗୁଡ଼ିକ ନିୟମିତ ଚାଲିବ ବୋଲି ପୂର୍ବତଟ ରେଲୱେ କହିଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ହାୱଡ଼ା ଯଶବନ୍ତପୁର ଦୁରନ୍ତ ନିୟମିତ ଚାଲିବ। ଏହା ବ୍ୟତୀତ ଆଂଶିକ ବାତିଲ ଫାଲକନୁମା ଏକ୍ସପ୍ରେସ୍ ମଧ୍ୟ ପୂର୍ବସୂଚୀ ଅନୁସାରେ ଚାଲିବ। ରାଜଧାନୀ ଓ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଷ୍ଟପେଜରେ ରହିବ। ନମ୍ବର 24, ଦିନକରେ ସର୍ବାଧିକ 4061 ମହାମାରୀ ଆକ୍ରାନ୍ତ ସୁସ୍ଥ। ମହାମାରୀ ନେଇ ରାଜ୍ୟବାସୀଙ୍କ ପାଇଁ ଶୁକ୍ରବାର ଭଲ ଖବର ଆସିଛି। ମହାମାରୀ ଯୋଦ୍ଧାଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଶୁକ୍ରବାର ଗୋଟିଏ ଦିନରେ ସର୍ବାଧିକ 4061 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1,12,062କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 25, ରାଜ୍ୟରେ ଆଉ 14 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 14 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 14 ମୃତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 5 ଜଣ ଆଖି ବୁଜିଥିବା ବେଳେ ପୁରୀରୁ 3, ମୟୂରଭଞ୍ଜରେ 2 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ କୋରାପୁଟ, କଳାହାଣ୍ଡି, କଟକ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 26, ରାଜ୍ୟରେ ପୁଣି 3996 ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 3996 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 2359 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 1637ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ଧରୁନଥିବା ବେଳେ ଶୁକ୍ରବାର ବି ସର୍ବାଧିକ 606 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,43,117ରେ ପହଞ୍ଚିଛି। ନମ୍ବର 27, ଆଇପିଏଲ୍ରେ ପ୍ରଥମ ଲଢ଼େଇ ପାଇଁ ସିଏସ୍କେ ପ୍ରସ୍ତୁତ। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 13ତମ ସଂସ୍କରଣ। ଏହାର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ମାଧ୍ୟମରେ ଖେଳାଯିବ। ତେବେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ତାର ପ୍ଲେୟାର ଲିଷ୍ଟ ଜାରି କରିଛି। ଆସନ୍ତୁ ନଜର ପକାଇବା। ଏମ୍ଏସ୍ ଧୋନି, ଶାର୍ଦୁଲ ଠାକୁର, କେ.ଏମ୍. ଆସିଫ, ଦୀପକ ଚହର, ଇମରାନ ତାହିର, କର୍ଣ୍ଣ ଶର୍ମା, ଏନ୍ ଜଗଦୀଶ, ମୋନୁ କୁମାର, ମିଚେଲ ସାଣ୍ଟନର, ରବୀନ୍ଦ୍ର ଜାଡେଜା, ଲୁଙ୍ଗି ଏଙ୍ଗିଡି, କେଦାର ଯାଦବ, ଡ୍ୱାଇନ୍ ବ୍ରାଭୋ, ଋତୁରାଜ ଗାଇକୱାଡ, ମୁରଲୀ ବିଜୟ, ଫାଫ ଡୁପ୍ଲେସିସ୍, ଅମ୍ବାତି ରାଇଡୁ, ସେନ୍ ୱାଟସନ୍, ପୀୟୁଷ ଚାୱଲା, ଜୋସ୍ ହେଜଲଉଡ୍, ସାମ୍ କରନ ଏବଂ ସାଇ କିଶୋର। ନମ୍ବର 28, ଦୁବାଇରେ ବିସିସିଆଇ ଦୁର୍ନୀତି ନିବାରଣ ୟୁନିଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯୋଗୁଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଦୁର୍ନୀତି ନିବାରଣ ୟୁନିଟ୍ ସଂଯୁକ୍ତ ଆରବ ଏମିରେଟ୍ସରେ ପହଞ୍ଚିଛି। ଟି-20 ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଗୁଡ଼ିକ ବିନା ଦର୍ଶକରେ ରୁଦ୍ଧ ଦ୍ୱାରରେ ଖେଳାଯିବ। ଏଣୁ ସୋସିଆଲ ମିଡିଆ ଜରିଆରେ ଯେକୌଣସି ପ୍ରକାରର ଦୁର୍ନୀତିର ନିବାରଣ ଦିଗରେ ଏସ୍ୟୁ କାର୍ଯ୍ୟ କରିବ। ଏହାଛଡ଼ା ଫିଜିକାଲ ସେସନ ପରିବର୍ତ୍ତେ ଭିଡିଓ କାଉନସେଲିଂ ଜରିଆରେ ଖେଳାଳିମାନଙ୍କୁ ଦୁର୍ନୀତିରୁ ଦୂରେଇ ରହିବା ଲାଗି ପରାମର୍ଶ ଦିଆଯିବ। ଅଜିତ ସିଂଙ୍କ ନେତୃତ୍ୱରେ ବିସିସିଆଇ 8 ଜଣିଆ ଦଳ ମଙ୍ଗଳବାର ଦୁବାଇରେ ପହଞ୍ଚିଛନ୍ତି। ଏହି ଦଳ ବର୍ତ୍ତମାନ 6 ଦିନିଆ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ନମ୍ବର 29, ରେସିଂ ପଏଣ୍ଟ ସହ ଚୁକ୍ତି କଲେ ଭେଟେଲ। ଚାରିଥର ଫର୍ମୁଲା ୱାନ୍ ଚାମ୍ପିୟନ ସେବାଷ୍ଟିଆନ ଭେଟେଲ ରେସିଂ ପଏଣ୍ଟ team ସହ ଚୁକ୍ତି କରିଛନ୍ତି। ଟିମ୍ର ନାମ କିନ୍ତୁ ନିକଟରେ ବଦଳିଯିବ। ଏହା ଆଷ୍ଟନ ମାର୍ଟିନ ଭାବେ ପରିଚିତ ହେବ। ସର୍ଗିଓ ପେରେଜ ଟିମ୍ ଛାଡ଼ି ଚାଲିଯିବା ଲାଗି ନିଷ୍ପତ୍ତି ନେବାର ଦିନକ ପରେ ରେସିଂ ପଏଣ୍ଟ ତରଫରୁ ଏହି ଘୋଷଣା କରାଯାଇଛି। ଭେଟେଲ 2021 ସିଜନ ପାଇଁ ରେସ୍ କରିବେ ବୋଲି ଟିମ୍ ତରଫରୁ ସୂଚନା ଦିଆଯାଇଥିଲେ ମଧ୍ୟ ଏହି ଫର୍ମୁଲା ୱାନ୍ ଡ୍ରାଇଭରଙ୍କ ସହ କେତେ ବର୍ଷ ପାଇଁ ଚୁକ୍ତି କରାଯାଇଛି, ତାହା ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 30, ରାଜସ୍ଥାନ ରୟାଲ୍ସ ଜର୍ସି ଉନ୍ମୋଚିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଫ୍ରାଞ୍ଚାଇଜ୍ ଦଳ ରାଜସ୍ଥାନ ରୟାଲ୍ସ ସ୍କାଇ ଡାଇଭିଂ ଷ୍ଟଣ୍ଟ ଜରିଆରେ ଏକ ଅଭିନବ ଢଙ୍ଗରେ ଏହାର ଜର୍ସି ଉନ୍ମୋଚନ କରିଛି। ଦୁବାଇ ସମୁଦ୍ର ବେଳାଭୂମିରେ ରହିଛି ଏକମାତ୍ର ରିସୋର୍ଟ ରୟାଲ ମିରେଜ। ସକାଳ ବେଳାର ମନୋମୁଗ୍ଧର ପରିବେଶର ଆକାଶମାର୍ଗରେ ଦେଖିବାକୁ ମିଳିଥିଲା ରେଡବୁଲ୍ ସ୍କାଇ ଡାଇଭିଂ ଓ ୱିଙ୍ଗ ସୁଟ୍ ଆଥଲେଟ୍ ଡାନି ରୋମାନଙ୍କ ଷ୍ଟଣ୍ଟ।
ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।